କେବେ ବି କଂଗ୍ରେସ ଦଳକୁ ସେମାନେ ସମର୍ଥନ କରିନାହାନ୍ତି। ସଦା ସର୍ବଦା ସେ କହୁଥିଲେ equal distance from BJD and BJP, Congress and BJP। ସମର୍ଥନ ସେମାନେ ଆମକୁ କେବେ ଏମିତି ଓପନଲି ଯେବେ ଏବେ ଡିକ୍ଲେୟାର କରିଛନ୍ତି, ସେଇ ପ୍ରକାର ଭାବରେ ସେମାନେ କେବେ ବି ସମର୍ଥନ କଂଗ୍ରେସକୁ କରିନଥିଲେ। କୋଉ ସ୍ୱାର୍ଥ ହେଇଗଲା ରାଜ୍ୟର? ଯେଉଁମାନେ ଓମେନ୍ ଏମ୍ପାୱାରମେଣ୍ଟ ବୋଲି କହୁଥିଲେ, ମାଆକୁ ସମ୍ମାନ ବୋଲି କହୁଥିଲେ, ଏସ୍ଏଚ୍ଜି ଗ୍ରୁପକୁ 5 ଲକ୍ଷ ଟଙ୍କା ଡିକ୍ଲେୟାର କରିଦେଲେ, କୁଆଡ଼େ ଗଲା? ମଣିପୁର ପାଇଁ ମୁହଁ ଫିଟଉନାହାନ୍ତି। ମୁଖ୍ୟମନ୍ତ୍ରୀ ଦମ ଅଛି ତ କାହିଁ ପଦେ କହିପାରିଲେନି ନିନ୍ଦା କରୁଛୁ ବୋଲିକିରି? ମହିଳାମାନଙ୍କ ପ୍ରତି ଅସମ୍ମାନ ହେଉଛି। ଭାରତବର୍ଷ କ'ଣ ଓଡ଼ିଶା, ଓଡ଼ିଶା କ'ଣ ଭାରତବର୍ଷ ଭିତରେ ନାହିଁ? ମଣିପୁରରେ ଗୋଟେ ଇନସିଡେଣ୍ଟ ହେବ, ଗୋଟେ ଆଦିବାସୀ ଝିଅକୁ ନଙ୍ଗା ଉଲଗ୍ନ କରିକି ରାସ୍ତାରେ ବୁଲିବେ, ପଦେ କଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିପାରିବେନି? ଇଏ ହେଉଛି ଓଡ଼ିଆ ଜାତିର ସମ୍ମାନ। ତାଙ୍କର ସ୍ୱାର୍ଥ କ'ଣ? ତାଙ୍କର ସ୍ୱାର୍ଥ ବଡ଼ ହେଇଗଲା ଓଡ଼ିଆ ଜାତିର ସ୍ୱାର୍ଥଠୁ? ଓଡ଼ିଶା ସ୍ୱାର୍ଥ ଓଡ଼ିଶା ଜାତିର ସ୍ୱାର୍ଥଠୁ ବଡ଼ ନୁହେଁ, ନବୀନ ପଟ୍ଟନାୟକର ସ୍ୱାର୍ଥ କିମ୍ବା ବିଜେପିର ସ୍ୱାର୍ଥ।